କୈଳାସ ମାନସରୋବର ଯାତ୍ରାରେ ଥିବା କଂଗ୍ରେସ ଅଧ୍ୟକ୍ଷଙ୍କ ଆସିଲା ପ୍ରଥମ ଭିଡିଓ। ହିମାଳୟ ପାଦଦେଶରୁ ଯାତ୍ରାର ପ୍ରଥମ ଭିଡିଓ ସହ କିଛି ଫଟୋକୁ ଟ୍ୱିଟରରେ ସେୟାର କରିଛନ୍ତି ରାହୁଲ ଗାନ୍ଧୀ। ଏଥିରେ କିଛି ଭିନ୍ନ ଲୁକ୍ରେ ନଜର ଆସିଛନ୍ତି ସେ। ସହଯାତ୍ରୀଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ଏହାକୁ ପୋଷ୍ଟ କରିଛନ୍ତି। ଏହାକୁ ବି ମିଛ ଫଟୋ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ଦେଖନ୍ତୁ ଏହି ରିପୋର୍ଟ।
ନିର୍ବାଚନୀ ପ୍ରଚାର ବେଳେ ଶିବଭକ୍ତି କଥା କହୁଥିବା ରାହୁଲ ଏବେ ମାନସରୋବରରେ, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ସଭାପତି। ନିଜ ଟ୍ୱିଟରରେ ସେ ନିଜ ଯାତ୍ରାକୁ ନେଇ ଲଗାତାର ଖବର ଦେବା ସହ ଭିଡିଓ ଓ ଫଟୋ ସେୟାର କରୁଛନ୍ତି। ଏବେ କୈଳାସ ମାନସରୋବର ଯାତ୍ରା ନେଇ ରାହୁଲଙ୍କ କିଛି ରୋଚକ ଫଟୋ ଓ ଭିଡିଓ ସାମ୍ନାକୁ ଆସିଛି। କୈଳାସ ମାନସରୋବର ଯାତ୍ରାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭିଡିଓକୁ ସେ ସେୟାର କରିବା ସହ ଶିବ ହିଁ ବିଶ୍ୱ ବୋଲି ଲେଖିଛନ୍ତି। ଏହା ସହ ତୀର୍ଥଯାତ୍ରୀଙ୍କ ସହ ରାହୁଲ କଥାବାର୍ତ୍ତା କରୁଥିବା ସହ ଫଟୋ ଉଠାଉଥିବାର ନଜର ଆସିଛନ୍ତି। ସବୁବେଳେ ପାରମ୍ପରିକ କୁର୍ତ୍ତା ଓ ପାଇଜାମା ପିନ୍ଧୁଥିବା ରାହୁଲ ଯାତ୍ରା ସମୟରେ ଜିନ୍ସ, ଟି ସାର୍ଟ ଓ ସ୍ପୋର୍ଟସ ସୁରେ ନଜର ଆସିଛନ୍ତି। ଲଗାତାର 13 ଘଣ୍ଟାରେ ପ୍ରାୟ 46,000 ପାଦ ଚାଲି ଚାଲି ରାହୁଲ ପ୍ରାୟ 34 କିଲୋମିଟର ରାସ୍ତା ଅତିକ୍ରମ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ଏହି ଫଟୋକୁ ନେଇ ତାଙ୍କୁ ଟାର୍ଗେଟ କରିବାକୁ ଭୁଲିନି ବିଜେପି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏହାକୁ ଫଟୋସପରେ ଫଟୋ ବୋଲି ଟ୍ୱିଟ୍ କରିଛନ୍ତି। ତେବେ ଏହାକୁ ସମାଲୋଚନା କରିଛି କଂଗ୍ରେସ। ରାହୁଲ ଧାର୍ମିକ ଯାତ୍ରାରେ ଥିବାବେଳେ ତାଙ୍କୁ ନେଇ ଏପରି ଟିପ୍ପଣୀ ଉଚିତ ନୁହେଁ ବୋଲି କହିଛନ୍ତି ପ୍ରମୋଦ ତିୱାରୀ। ସେପଟେ ରାହୁଲ ଗାନ୍ଧୀ ନିଜର କୈଳାସ ମାନସରୋବର ଯାତ୍ରା ସମୟରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। ଏହା ପୂର୍ବରୁ ସେ ମାନସରୋବର ଯାତ୍ରାର ଏକ ଫଟୋକୁ ଟ୍ୱିଟ୍ କରି କହିଥିଲେ ଯେ ଏଠାରେ ଘୃଣାର କୌଣସି ସ୍ଥାନ ନାହିଁ।
जब वो तीर्थ यात्रा पे गए हुए हैं, मानसरोवर गए हुए हैं, उस समय इस तरह की घटिया बातें करना किसी घटिया दिमाग की ही सोच हो सकती है। जब आदमी तीर्थ यात्रा पे जाता है तो उसकी यात्रा में जो विघ्न और बाधा उपस्थित करते हैं या उसके बारे में आप शब्दों का प्रयोग करें, समझ लेना चाहिए पुराने काल में क्या होता था। जब धर्म यज्ञ होते तो कौन जाके विघ्न बाधा उपस्थित करता था। तो मैं यही कह सकता हूँ, चाहे जितनी विघ्न बाधा उपस्थित करो, वो शांतिपूर्वक देश के कल्याण के लिए मानसरोवर यात्रा पर हैं और हमें अपने नेतृत्व पर पूरी तरह नाज है।
उनके चेहरे का तो छाया आ रहा है, लेकिन छड़ी का चेहरा नहीं आ रहा। तो मैंने तो यही कहा कि ये फेक है, क्योंकि कांग्रेस पार्टी टोटल फेक पार्टी बन गई है। उसके नेता राहुल गांधी हैं, जो पूरे बहुरूपिया की भूमिका में है। वो गए कि नहीं गए, मुझे उससे कोई लेना देना नहीं। वो मुर्गा खा के गए या दही पी के गए, दूध पी के, उससे भी मुझे कोई लेना देना नहीं। जो सामने आया उनका चेहरा, उसी चेहरे को मैं कहा।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ କୈଳାସ ମାନସରୋବର ଯାତ୍ରା ଆରମ୍ଭରୁ ହିଁ ଚର୍ଚ୍ଚାରେ ରହିଛି। Bureau report, Kanak news.